ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଘରୋଇ ହସ୍ପିଟାଲରେ ବିକ୍ରମଙ୍କ ଚିକିତ୍ସା ପାଇଁ ପଡ଼ିଥିବା ପିଟିସନ୍ ଖାରଜ। ତେବେ ପିଟିସନକୁ ଖାରଜ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ତୃତୀୟ। ଜେଲ୍ ନିୟମ ପ୍ରକାର ହିଁ ବିକ୍ରମଙ୍କ ଚିକିତ୍ସା ସହ ଅପରେସନ କରିବା ନିମନ୍ତେ ବ୍ରହ୍ମପୁର ଜେଲକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିକ୍ରମଙ୍କ ଅପରେସନ ହେବ। ଅପରେସନ ଚିକିତ୍ସା ସମୟରେ ବିକ୍ରମଙ୍କ ପରିବାର ଲୋକେ ରହିପାରିବେ। ଗଲବ୍ଲାଡର ଷ୍ଟୋନ୍ ଅପରେସନ ନେଇ ବିକ୍ରମ ସମ୍ମତି ଦେଇସାରିଛନ୍ତି।
କୋର୍ଟ ବର୍ତ୍ତମାନ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜେଲ୍ ମାନୁଆଲ ପ୍ରକାରେ ତାଙ୍କର ଅପରେସନ କରାଯିବ। ତାଙ୍କର ଅପରେସନ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ହେବା ପାଇଁ କୋର୍ଟ ତାଙ୍କୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛି। ଯାହା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ନିର୍ଦ୍ଦେଶ ପ୍ରକାରେ ତାଙ୍କ ପରିବାର ଲୋକ ତାଙ୍କ ସହିତ ରହିବେ, ସେ ଆଧାରରେ ସୁପରିଟେଣ୍ଡେଣ୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ସେଠାରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ବି ଯୋଉଠି ବି ଅପରେସନ ହେବ, ନିଶ୍ଚିତ ଭାବରେ ତାଙ୍କ ଘର ଲୋକ ରହିବେ।
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଘରୋଇ ହସ୍ପିଟାଲରେ ବିକ୍ରମଙ୍କ ଚିକିତ୍ସା ପାଇଁ ପଡ଼ିଥିବା ପିଟିସନ୍ ଖାରଜ। ତେବେ ପିଟିସନକୁ ଖାରଜ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ତୃତୀୟ। ଜେଲ୍ ନିୟମ ପ୍ରକାର ହିଁ ବିକ୍ରମଙ୍କ ଚିକିତ୍ସା ସହ ଅପରେସନ କରିବା ନିମନ୍ତେ ବ୍ରହ୍ମପୁର ଜେଲକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ବିକ୍ରମଙ୍କ ଅପରେସନ ହେବ। ଅପରେସନ ଚିକିତ୍ସା ସମୟରେ ବିକ୍ରମଙ୍କ ପରିବାର ଲୋକେ ରହିପାରିବେ। ଗଲବ୍ଲାଡର ଷ୍ଟୋନ୍ ଅପରେସନ ନେଇ ବିକ୍ରମ ସମ୍ମତି ଦେଇସାରିଛନ୍ତି।
କୋର୍ଟ ବର୍ତ୍ତମାନ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଜେଲ୍ ମାନୁଆଲ ପ୍ରକାରେ ତାଙ୍କର ଅପରେସନ କରାଯିବ। ତାଙ୍କର ଅପରେସନ ଏମକେସିଜି ମେଡିକାଲ କଲେଜ ହସ୍ପିଟାଲରେ ହେବା ପାଇଁ କୋର୍ଟ ତାଙ୍କୁ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛି। ଯାହା ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ନିର୍ଦ୍ଦେଶ ପ୍ରକାରେ ତାଙ୍କ ପରିବାର ଲୋକ ତାଙ୍କ ସହିତ ରହିବେ, ସେ ଆଧାରରେ ସୁପରିଟେଣ୍ଡେଣ୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେ ସେଠାରେ ଅଛନ୍ତି। ବର୍ତ୍ତମାନ ଯେତେବେଳେ ବି ଯୋଉଠି ବି ଅପରେସନ ହେବ, ନିଶ୍ଚିତ ଭାବରେ ତାଙ୍କ ଘର ଲୋକ ରହିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।